ଆମର ଏନସିଓର ଥିଲା, ଆମେ 400 KV transformer, 500 KV ଗୋଟେ ଟ୍ରାନ୍ସଫର୍ମର ଅଛି, ସେଇଟା ୟୁନିଭର୍ସିଟି ମେଣ୍ଟେନାନ୍ସର ଅଛି। ତାକୁ ମଧ୍ୟ ଆମେ ସେଠୁ ଭେରିଫାଏ କରିଥିଲୁ, ତାର କଣ୍ଡିସନ୍ ସବୁ ଠିକ୍ ଥିଲା। ତଥାପି ମଧ୍ୟ ଆମ ସିଷ୍ଟମର କୌଣସି ପ୍ରକାର ଫ୍ଲଜ୍କୁ ଆଭଏଡ଼ କରିବା ପାଇଁ, ଯେହେତୁ ଗୋଟେ ଏତେ ବଡ଼ ପ୍ରୋଗ୍ରାମ୍ ଅଛି, ଆମେ ଡିଜି ବ୍ୟାକଅପ୍ରେ ହିଁ ତାକୁ ରଖିଥିଲୁ। ଡିଜି ବ୍ୟାକଅପ୍ ରନିଂ କଣ୍ଡିସନ୍ ଥିଲା, ସେତେବେଳେ ମଧ୍ୟ ଲୋଡ଼୍ ସଫିସିଏଣ୍ଟ ରହୁଥିଲା, ସବୁ ଯାକ ଇଣ୍ଟାକ୍ଟ ଥିଲା, କିଛି ଆମ ଏଣ୍ଡରୁ ପ୍ରୋବ୍ଲେମ୍ ନାହିଁ।
ମାଇକ୍ର ଅଡ଼ିଓ ତ ଠିକ୍ ଥିଲା, କିନ୍ତୁ ଏଠି ଯେଉଁ ଇଲେକ୍ଟ୍ରିକ୍।
ଏକ୍ଜାକ୍ଟଲି, ମାଇକ୍ରୋ ଖାଲି ନୁହେଁ, ତାଠୁ ହାଇ ଲୋଡ଼୍ ହେଉଛି ଏସି ମଧ୍ୟ ଅନ୍ ଥିଲା।
ଆଚ୍ଛା ସାର୍, ପ୍ରକୃତ କିଏ ଦାୟୀ ଆପଣ ଲାଗୁଛି ଏଥିପାଇଁ?
ବର୍ତ୍ତମାନ ମୁଁ ଯେତିକି ଫିଲ୍ କରୁଛି, ଏଇଟା internal wiring problem. Internal wiring problem ପାଇଁ ଇଣ୍ଟରେଷ୍ଟ କିଏ ଥିଲେ ମୁଁ ଏଇଟା କରିପାରିବି, କିନ୍ତୁ ମୁଁ ଯେତିକି ଷ୍ଟେଟମେଣ୍ଟ ମୁଁ ରିସିଭ୍ କଲୁଣି ପ୍ରିଭିୟସଲି, ମୁଁ ଯାହା ମୁଁ କନେକ୍ଟ କରିଥିଲି, IDCO was looking at this internal wiring problem.
ତାମାନେ ଇଡକୋ। ଆପଣ ତ ନଲେଜ ଅଛି ନା
ତାଙ୍କର ପୁଣି କ'ଣ ଟାଇମ୍ ଲିମିଟେସନ୍ କି କ'ଣ ଥାଇପାରେ, ସେଟା ଏନକ୍ୱାରି କର ନା, କେହି ନାହାନ୍ତି।
ସାର୍, ଇଡକୋର କିଏ ଅଧିକାରୀ ଆସିଛନ୍ତି? ବର୍ତ୍ତମାନ ମିଟିଂ ଚାଲିଛି। କେହି ନାହାନ୍ତି। ତାଙ୍କ ସହିତ ଯୋଗାଯୋଗ ହେଇଥିବ, ଯୋଗାଯୋଗ ହେଇଥିବ।
ପୂର୍ବରୁ ସାର୍ ଯାଞ୍ଚ କରାହେଇନଥିଲା କି ୱାରିଂ?
ଆଜ୍ଞା, ଆମେ ତାଙ୍କ ସହିତ ଏନସିଓର କରିଥିଲୁ, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ମଧ୍ୟ ତାଙ୍କୁ କୁହାହେଲା ଯେ ଭେରିଫାଏ କରିବା ପାଇଁ।
ପୂର୍ବରୁ ଯାଞ୍ଚ କରାହେଇନଥିଲା କି ଏସବୁ?
ତେଣୁ ସିଏ ଇଣ୍ଟରନାଲ ରିପୋର୍ଟ ଯାହା ଦେବେ, ଆମେ ତାଙ୍କ ଯାହା ଇନକ୍ୱାରି କରିଥିଲୁ ଯେ କୌଣସି ଯଦି ଅସୁବିଧା ଅଛି ଆମକୁ ଆମ ନଲେଜକୁ ଆଣିବା ପାଇଁ, ସେ ମଧ୍ୟ ଆମ ନଲେଜ କିଛି ଆଣିନାହାନ୍ତି। ଆଉ ସେ ଆମକୁ ସାର୍ଟିଫାଏ କରିଥିଲେ ଯେ ଆମର internal wiring system okay condition ଅଛି। ଆଉ ଫର୍ your information, ଆମେ ଲାଷ୍ଟ 3 ଡେଜ୍ ହେବ ଗୋଟେ ରିଗରସ୍ ଏକ୍ସରସାଇଜ୍ କରିଥିଲୁ। ଆମେ ସବୁ ଯାକ ଲୋଡ଼କୁ ଅନ୍ କରିକି ଆମେ କଣ୍ଟିନ୍ୟୁଅସଲି ଘଣ୍ଟେ 2 ଘଣ୍ଟା ଲେଖେ ଡେଲି ତାକୁ ଚଲାଉଥିଲୁ, ସବୁ ଇଣ୍ଟାକ୍ଟ ଥିଲା।
ସାର୍, RDC ବର୍ତ୍ତମାନ ଏଇକା କ'ଣ କହିଲେ? ଆପଣ ଯେଉଁ ମିଟିଂ ଆଟେଣ୍ଡ କରିଥିଲେ, ବର୍ତ୍ତମାନ କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ?
ଏଇଟା ମାନେ ଇଣ୍ଟରନାଲ ଯାହା ତାଙ୍କର ସାର୍ଙ୍କର ଯାହା କରିଥିଲା, ଆମେ ତାକୁ କନଭେ କଲୁ। ତାପରେ ଯାହା ଆମକୁ ନାହିଁ, ଯାହା ଆମକୁ ପଚାରିଲେ କ'ଣ ସିଷ୍ଟମ୍ ଥିଲା, ଆପଣଙ୍କ ଏଣ୍ଡରୁ କ'ଣ ପ୍ରୋବ୍ଲେମ୍ ଥିଲା, ଆପଣ କ'ଣ ଷ୍ଟେପ୍ ନେଇଥିଲେ, ଡିଟେଲ୍ ଆପ୍ରାଇଜ୍ କଲି ସାର୍ଙ୍କୁ।
ଆପଣଙ୍କୁ କିଛି ସେମାନେ ପଚାରିଲେ?
ତାପରେ ନେକ୍ସଟ ଷ୍ଟେପ୍ ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଆସେ, ଆମେ କ୍ୟାରି ଆଉଟ୍ କରିବାକୁ ରାଜି ଅଛୁ। ମୋର ଏନସିଓର ଥିଲା, ଆମେ 400 KV transformer, 500 KV ଗୋଟେ ଟ୍ରାନ୍ସଫର୍ମର ଅଛି, ସେଇଟା ୟୁନିଭର୍ସିଟି ମେଣ୍ଟେନାନ୍ସର ଅଛି। ତାକୁ ମଧ୍ୟ ଆମେ ସେଠୁ ଭେରିଫାଏ କରିଥିଲୁ, ତାର କଣ୍ଡିସନ୍ ସବୁ ଠିକ୍ ଥିଲା। ତଥାପି ମଧ୍ୟ ଆମ ସିଷ୍ଟମର କୌଣସି ପ୍ରକାର ଫ୍ଲଜ୍କୁ ଆଭଏଡ଼ କରିବା ପାଇଁ, ଯେହେତୁ ଗୋଟେ ଏତେ ବଡ଼ ପ୍ରୋଗ୍ରାମ୍ ଅଛି, ଆମେ ଡିଜି ବ୍ୟାକଅପ୍ରେ ହିଁ ତାକୁ ରଖିଥିଲୁ। ଡିଜି ବ୍ୟାକଅପ୍ ରନିଂ କଣ୍ଡିସନ୍ ଥିଲା, ସେତେବେଳେ ମଧ୍ୟ ଲୋଡ଼୍ ସଫିସିଏଣ୍ଟ ରହୁଥିଲା, ସବୁ ଯାକ ଇଣ୍ଟାକ୍ଟ ଥିଲା, କିଛି ଆମ ଏଣ୍ଡରୁ ପ୍ରୋବ୍ଲେମ୍ ନାହିଁ।
ମାଇକ୍ର ଅଡ଼ିଓ ତ ଠିକ୍ ଥିଲା, କିନ୍ତୁ ଏଠି ଯେଉଁ ଇଲେକ୍ଟ୍ରିକ୍।
ଏକ୍ଜାକ୍ଟଲି, ମାଇକ୍ରୋ ଖାଲି ନୁହେଁ, ତାଠୁ ହାଇ ଲୋଡ଼୍ ହେଉଛି ଏସି ମଧ୍ୟ ଅନ୍ ଥିଲା।
ଆଚ୍ଛା ସାର୍, ପ୍ରକୃତ କିଏ ଦାୟୀ ଆପଣ ଲାଗୁଛି ଏଥିପାଇଁ?
ବର୍ତ୍ତମାନ ମୁଁ ଯେତିକି ଫିଲ୍ କରୁଛି, ଏଇଟା internal wiring problem. Internal wiring problem ପାଇଁ ଇଣ୍ଟରେଷ୍ଟ କିଏ ଥିଲେ ମୁଁ ଏଇଟା କରିପାରିବି, କିନ୍ତୁ ମୁଁ ଯେତିକି ଷ୍ଟେଟମେଣ୍ଟ ମୁଁ ରିସିଭ୍ କଲୁଣି ପ୍ରିଭିୟସଲି, ମୁଁ ଯାହା ମୁଁ କନେକ୍ଟ କରିଥିଲି, IDCO was looking at this internal wiring problem.
ତାମାନେ ଇଡକୋ। ଆପଣ ତ ନଲେଜ ଅଛି ନା
ତାଙ୍କର ପୁଣି କ'ଣ ଟାଇମ୍ ଲିମିଟେସନ୍ କି କ'ଣ ଥାଇପାରେ, ସେଟା ଏନକ୍ୱାରି କର ନା, କେହି ନାହାନ୍ତି।
ସାର୍, ଇଡକୋର କିଏ ଅଧିକାରୀ ଆସିଛନ୍ତି? ବର୍ତ୍ତମାନ ମିଟିଂ ଚାଲିଛି। କେହି ନାହାନ୍ତି। ତାଙ୍କ ସହିତ ଯୋଗାଯୋଗ ହେଇଥିବ, ଯୋଗାଯୋଗ ହେଇଥିବ।
ପୂର୍ବରୁ ସାର୍ ଯାଞ୍ଚ କରାହେଇନଥିଲା କି ୱାରିଂ?
ଆଜ୍ଞା, ଆମେ ତାଙ୍କ ସହିତ ଏନସିଓର କରିଥିଲୁ, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ମଧ୍ୟ ତାଙ୍କୁ କୁହାହେଲା ଯେ ଭେରିଫାଏ କରିବା ପାଇଁ।
ପୂର୍ବରୁ ଯାଞ୍ଚ କରାହେଇନଥିଲା କି ଏସବୁ?
ତେଣୁ ସିଏ ଇଣ୍ଟରନାଲ ରିପୋର୍ଟ ଯାହା ଦେବେ, ଆମେ ତାଙ୍କ ଯାହା ଇନକ୍ୱାରି କରିଥିଲୁ ଯେ କୌଣସି ଯଦି ଅସୁବିଧା ଅଛି ଆମକୁ ଆମ ନଲେଜକୁ ଆଣିବା ପାଇଁ, ସେ ମଧ୍ୟ ଆମ ନଲେଜ କିଛି ଆଣିନାହାନ୍ତି। ଆଉ ସେ ଆମକୁ ସାର୍ଟିଫାଏ କରିଥିଲେ ଯେ ଆମର internal wiring system okay condition ଅଛି। ଆଉ ଫର୍ your information, ଆମେ ଲାଷ୍ଟ 3 ଡେଜ୍ ହେବ ଗୋଟେ ରିଗରସ୍ ଏକ୍ସରସାଇଜ୍ କରିଥିଲୁ। ଆମେ ସବୁ ଯାକ ଲୋଡ଼କୁ ଅନ୍ କରିକି ଆମେ କଣ୍ଟିନ୍ୟୁଅସଲି ଘଣ୍ଟେ 2 ଘଣ୍ଟା ଲେଖେ ଡେଲି ତାକୁ ଚଲାଉଥିଲୁ, ସବୁ ଇଣ୍ଟାକ୍ଟ ଥିଲା।
ସାର୍, RDC ବର୍ତ୍ତମାନ ଏଇକା କ'ଣ କହିଲେ? ଆପଣ ଯେଉଁ ମିଟିଂ ଆଟେଣ୍ଡ କରିଥିଲେ, ବର୍ତ୍ତମାନ କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ?
ଏଇଟା ମାନେ ଇଣ୍ଟରନାଲ ଯାହା ତାଙ୍କର ସାର୍ଙ୍କର ଯାହା କରିଥିଲା, ଆମେ ତାକୁ କନଭେ କଲୁ। ତାପରେ ଯାହା ଆମକୁ ନାହିଁ, ଯାହା ଆମକୁ ପଚାରିଲେ କ'ଣ ସିଷ୍ଟମ୍ ଥିଲା, ଆପଣଙ୍କ ଏଣ୍ଡରୁ କ'ଣ ପ୍ରୋବ୍ଲେମ୍ ଥିଲା, ଆପଣ କ'ଣ ଷ୍ଟେପ୍ ନେଇଥିଲେ, ଡିଟେଲ୍ ଆପ୍ରାଇଜ୍ କଲି ସାର୍ଙ୍କୁ।
ଆପଣଙ୍କୁ କିଛି ସେମାନେ ପଚାରିଲେ?
ତାପରେ ନେକ୍ସଟ ଷ୍ଟେପ୍ ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଆସେ, ଆମେ କ୍ୟାରି ଆଉଟ୍ କରିବାକୁ ରାଜି ଅଛୁ।